ଜାନୁଆରୀ ମାସର କୁନିକଥା ପତ୍ରିକା ତ ତୁମମାନଙ୍କ ପାଖରେ ପହଞ୍ଚି ସାରିଥିବ। ଏ ମାସର କୁନିକଥା ପତ୍ରିକାରେ ଅଛି ଅନେକ ଜାଣିବା କଥା। ତେବେ ଏ ମାସର କୁନିକଥା ପତ୍ରିକାରେ କ'ଣ ସବୁ ଭଲ କଥା ଅଛି, ଆସ ଜାଣିବା ଆଲାଦିନ ମ୍ୟାଡ଼ାମଙ୍କ ଠାରୁ।
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନିକଥା ତ୍ରୟୋଦଶ ବର୍ଷରେ ପଦାର୍ପଣ କରିଛି। ଡକ୍ଟର ଇତି ସାମନ୍ତଙ୍କ ସମ୍ପାଦିତ ଏହି ପତ୍ରିକାଟି ବ୍ୟକ୍ତିତ୍ୱ ବିକାଶର ବିଭିନ୍ନ ଦିଗକୁ ମାର୍ଗ ଦେଖାଇବାରେ ସଫଳ ହୋଇଛି। ପତ୍ରିକାଟିର ନାମକରଣ ତାର ସ୍ୱଚ୍ଛତା ଓ କୋମଳତାକୁ ପରିପ୍ରକାଶ କରେ। ପତ୍ରିକାଟିକୁ କୋମଳ ଫୁଲଟିଏ ମନେ କଲେ ଏଥିରେ ସ୍ଥାନ ପାଇଥିବା ପ୍ରତ୍ୟେକ ବିଭାଗ ଗୁଡ଼ିକ ଏକ ଏକ ପାଖୁଡ଼ା ସଦୃଶ ମନେ ହୁଏ। ଡକ୍ଟର ଇତି ସାମନ୍ତ ତଥା ଅନ୍ୟ ସମସ୍ତ ଲେଖକ ଲେଖିକା ମାନଙ୍କର ମହକ ବହନ କରି ଏ ଫୁଲଟି ଆକର୍ଷିତ କରେ ବିଶ୍ୱକୁ। 2023 ମସିହାର ଜାନୁଆରୀ ମାସର ଏହି ପତ୍ରିକା ଅତ୍ୟନ୍ତ ମନୋମୁଗ୍ଧକାରୀ। ଏହାର ପ୍ରଚ୍ଛଦ ପଟରେ ଥିବା କୁନି ଝିଅଟିର ସୁନ୍ଦର ମଧୁର ହସଟି ଫୁଲର ଗୋଟିଏ ପାଖୁଡ଼ା ଖୋଲିଲା ପରି ପ୍ରତୀୟମାନ ହୁଏ। ଶିଶୁ ଅବସ୍ଥାରେ ମନ ନିର୍ମଳ, ଈର୍ଷା, ଦ୍ୱେଷ, ବାଦ ବିସମ୍ବାଦ ଆଦିର ସ୍ଥାନ ନଥାଏ। ପରିଷ୍କୃତ ସ୍ଲେଟ୍ ଭଳି ସେ ମନରେ ଯାହା ଲେଖି ଦିଆଯିବ ତାହା ସୁନ୍ଦର ଭାବେ ପରିସ୍ଫୁଟ ହେବ। ଡକ୍ଟର ଇତି ସାମନ୍ତ ଶ୍ରୀମଦ୍ ଭାଗବତ ମହାପୁରାଣର ବିଷୟବସ୍ତୁକୁ ସଚିତ୍ର ଗଳ୍ପ ମାଧ୍ୟମରେ ପିଲାଙ୍କ ମନରେ ଆଙ୍କି ଦେଇଛନ୍ତି। ଦଶମ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ଅତି ହୃଦୟଗ୍ରାହୀ ହୋଇଛି। ଆଧ୍ୟାତ୍ମିକତା ସୃଷ୍ଟି କରି ପିଲାଙ୍କ ମନକୁ ସୁଦୃଢ଼ ତଥା ନିର୍ଭୟ କରିବାରେ ଏହା ସହାୟତା କରିବ। ଦେଶ ତଥା ବିଶ୍ୱର ମହତ୍ ଲୋକମାନଙ୍କର ଜୀବନ ଚରିତ୍ର ଜାଣିବା ନିମନ୍ତେ ବଡ଼ ଲୋକଙ୍କ କଥା ଏହି ସ୍ତମ୍ଭରେ ବିଦ୍ୟାଧର ସାହୁ ମହାଶୟ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୀବନ ଚରିତ୍ର ଉପରେ ଆଲୋକପାତ କରିଛନ୍ତି। ଗଳ୍ପ ମାଧ୍ୟମରେ ଶିଶୁଟିର ସକାରାତ୍ମକ ଆବେଗ ଗୁଡ଼ିକୁ ପରିପୁଷ୍ଟ କରିବାର ପ୍ରୟାସ ପ୍ରଶଂସନୀୟ। ରବିନାରାୟଣ ସାହୁ ମହାଶୟଙ୍କ ଲିଖିତ ଉଦାରମନା ରାନାଡେ ଏହି ଶୀର୍ଷକରେ ମହାଦେବ ଗୋବିନ୍ଦ ରାନାଡେ ଜଣେ ବିଜ୍ଞ ଉଚ୍ଚପଦସ୍ଥ ବ୍ୟକ୍ତି ହୋଇଥିଲେ ମଧ୍ୟ ବଙ୍ଗଳା ଭାଷା ଶିଖିବା ପାଇଁ ସେଲୁନର ବାରିକକୁ ଗୁରୁ କରିବାକୁ ମଧ୍ୟ କୁଣ୍ଠାବୋଧ କରିନାହାନ୍ତି। ଅତି ପ୍ରଶଂସନୀୟ ତାଙ୍କର ଏହି ଉଦାରତା ଓ ନମ୍ର ବ୍ୟକ୍ତିତ୍ୱ। ପତ୍ରିକାର ଗପ ସ୍ତମ୍ଭରେ ଗୋଟିଏ ଦିନର ରାଜା ଗପରେ ଯଜ୍ଞଦତ୍ତ ସାମନ୍ତରାୟ ସୁନ୍ଦର ଭାବରେ ସମୟର ମୂଲ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ରାଜକୁମାର ଓ ବଣିକ ପୁଅମାନଙ୍କର ବନ୍ଧୁତା ଉପରେ ସମ୍ବଳିତ ଏହି ଗପଟି ପିଲାଙ୍କ ମନରେ ସମୟ ସଚେତନତା ସୃଷ୍ଟି କରିବ। ଆଉ ଗୋଟିଏ ଗପ ଏମିତି ପୁଅ ଜଗତେ ସାର, ଏ ଗପରେ କୁଞ୍ଜ ବିହାରୀ ସାହୁ ସିମସନ୍ ପରି ଦୁଷ୍ଟ ପିଲା କିପରି ପରିବର୍ତ୍ତିତ ହୋଇ ପିତାମାତାଙ୍କ ଆଗରେ ଶପଥ କରିଛି ଯେ ମୁଁ ଆଉ କେବେ ଦୁଷ୍ଟ ହେବିନି, ଟିକିଏ ଈଶ୍ୱର ବିଶ୍ୱାସ ତାକୁ କିଭଳି ଭାବରେ ବଦଳାଇ ଦେଇଛି ତାହା ଏଠାରେ ସୂଚନା ମିଳେ। ଲେଖକ ତନ୍ମୟ ମିଶ୍ର ମଧ୍ୟ ତାଙ୍କର କ୍ଷୁଦ୍ର ଗଳ୍ପଟିରେ କୋଇଲି ଆଉ ଭଅଁରର କଥୋପକଥନକୁ ସୁନ୍ଦର ରୂପ ଦେଇଛନ୍ତି। କାହାରି ଉପରେ ଆକ୍ରୋଶ ଅଭିମାନ ନ କରି ନିଜର ଭଲ ଗୁଣରେ ସମସ୍ତଙ୍କୁ ଆନନ୍ଦ ଦେଲେ ତାର ପରିଣାମ ନିଶ୍ଚୟ ଭଲ ହୋଇଥାଏ। କୋଇଲିର କୁହୁସ୍ୱର, ଭ୍ରମରର ଗୁଞ୍ଜନ ମଣିଷ ମନରେ ଆନନ୍ଦ ବୁଣିଦେଲା, ଯାହାଫଳରେ ସେ ନିଜର ବାଡ଼ି ବଗିଚାକୁ ଯତ୍ନ କଲା ଏବଂ ଗଛପତ୍ର ଲଗାଇ ତାକୁ ସୁନ୍ଦର ଭାବରେ ସଜେଇ ରଖିଲା। ନାଟକ ଋତୁରାଇଜ ପିଲାମାନଙ୍କର ଅନୁକରଣ ତଥା ଅଭିନୟ କଳାକୁ ବୃଦ୍ଧି କରିବା ସହ ପ୍ରକୃତିରେ ବ୍ୟକ୍ତିତ୍ୱ ଆରୋପ କରି ନାଟ୍ୟକାର ବିନୟ କୁମାର ଦାସ ପିଲାଙ୍କୁ ସଚେତନ କରାଇବାର ପ୍ରୟାସ ସ୍ୱାଗତ ଯୋଗ୍ୟ ଓ ପ୍ରଶଂସନୀୟ। କଳ୍ପ ବିଜ୍ଞାନର ଗଳ୍ପ ଏ ବିଭାଗର ଶଙ୍କର ବାବୁ ଓ ଉଡ଼ନ୍ତା ଗୋଲକ, ଏଥିରେ ଦୀପ୍ତି ପଟ୍ଟନାୟକଙ୍କର ଏକ ସୁନ୍ଦର ଅଭିଲେଖ ଇଏ। ଏଥିରେ ନିରୀହ ସରଳ ଶଙ୍କର ବାବୁଙ୍କର କେତେ ନିରୀହତା ଏବଂ ତା ଦ୍ୱାରା ସେ କିପରି ଅନ୍ୟମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲେ, ଅପମାନିତ ହେଉଥିଲେ, ତାହା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ତାଙ୍କର ପ୍ରିଙ୍ଗ ନାମକ ଜଣେ ଚରିତ୍ର ଦ୍ୱାରା ତାଙ୍କର ଆତ୍ମଚେତନା ଜାଗ୍ରତ ହୋଇଛି, ଯାହାର ପରିଣାମ ସ୍ୱରୂପ ସେ ଲେଖିଛନ୍ତି ତାଙ୍କ ଭାଷାରେ, 5 ଫୁଟ 3 ଇଞ୍ଚର ଗୋଟିଏ ଛୋଟକାଟିଆ ମଣିଷ ଭିତରେ ଯେମିତି ଗୋଟେ ବୈଶାଖୀ ଝଡ଼ ପ୍ରବେଶ କରି ସମସ୍ତଙ୍କୁ କାବା କାଠ କରିଦେଲା। ପ୍ରକୃତରେ ସେ ଚରିତ୍ର ବଦଳି ଯାଇଛନ୍ତି ଓ ନିଜକୁ ଚିହ୍ନି ପାରିଛନ୍ତି ଏବଂ କୁସଙ୍ଗରୁ ଦୂରେଇ ରହିଛନ୍ତି। ବହୁତ ଉପାଦେୟ ଏ ଗପଟି।
ମୋ ମାର ଗପ ସ୍ତମ୍ଭରେ ବାପ ଝିଅ କଥା ଉଲ୍ଲେଖ କରି ଡକ୍ଟର ଇତି ସାମନ୍ତ କୋମଳମତୀ ପିଲାମାନଙ୍କ ହୃଦୟରେ ଏହି ଉତ୍ତମ ସଂସ୍କାର ଢାଳି ଦେଇଛନ୍ତି। ଗୁରୁ ଗୁରୁଜନ, ବିଶ୍ୱାସ, ଆଶୀର୍ବାଦ, ଆଶ୍ୱାସନା, ଭରସା ଆଦି ଅନେକ କଥା ବଖାଣିଛି ଏହି ସ୍ତମ୍ଭଟି। ଅଳ୍ପରେ କଳ୍ପ, ଅନେକ ଅସୁମାରୀ କଥା ଗୀତ ଓ କବିତାରେ ବହୁତ କମ୍ ଶବ୍ଦ ପ୍ରୟୋଗ କରି ବଖାଣି ହୁଏ, କହି ହୁଏ। କବିତା ବିଭାଗଟି ଅତି ଚମତ୍କାର ହୋଇଛି। କମଳିନୀ ମଲ୍ଲିକଙ୍କର ପରୀକ୍ଷା କବିତାରେ ଚପଳମତୀ ଶିଶୁଟିର ମନର କଥା ପରୀକ୍ଷାକୁ ନେଇ ତାର ସମସ୍ୟା ଓ ସମାଧାନ ପ୍ରକାଶ ପାଇଛି। ସେହିପରି କୁହ ତ ପିଲାଏ କିଏ ଏ ଶୀର୍ଷକ କବିତାଟି ପ୍ରଫୁଲ୍ଲ କୁମାର ସାହୁଙ୍କ ଦ୍ୱାରା ଚୁମ୍ବକରେ ବିଭିନ୍ନ ପ୍ରାଣୀଙ୍କର ସ୍ୱଭାବ ଚରିତ୍ରକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ବସନ୍ତ ମଞ୍ଜରୀ ଦେବୀଙ୍କର ଆମ ପିଠା ଏକ ମଜାଦାର କବିତା। ଆଧୁନିକ ଯୁଗର ପିଜା, ବର୍ଗର, ନୁଡୁଲ୍ସରେ ରୁଚି ରଖୁଥିବା ପିଲାମାନେ ଆମ ଓଡ଼ିଆ ଘରର ଅତି ସୁସ୍ୱାଦୁ ବିଭିନ୍ନ ପିଠାର ପରିଚୟ ପାଇବେ ଏହି କବିତାଟିରୁ। ବିଜ୍ଞାନ ଶୀର୍ଷକରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଏଭରେଷ୍ଟ ବିଜୟ ମନରେ ଭୟ ମିଶା ରୋମାଞ୍ଚ ଜାତ କରେ, କିନ୍ତୁ ତାଙ୍କ ଭାଷାରେ ମଣିଷ ଭାଗ୍ୟ ସବୁବେଳେ ଦୈବ ନିୟନ୍ତ୍ରଣରେ ନଥାଏ। ସ୍ମରଣୀୟ କଳାକାର ସ୍ତମ୍ଭରେ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର, ଯିଏକି ଆମର ଓଡ଼ିଆ ଚଳଚ୍ଚିତ୍ରର ଜନକ, ତାଙ୍କର ଜୀବନୀ ତଥା ସଫଳତା ଅନେକ ଅନେକ କଥା ଗୁଡ଼ିକୁ ନେଇ ଅମିତାଭ ଖିଲାର ମହାଶୟ ଲିପିବଦ୍ଧ କରିଛନ୍ତି। ଏହା ଅତ୍ୟନ୍ତ ପ୍ରେରଣାଦାୟୀ। ସ୍ମରଣୀୟ କ୍ରୀଡ଼ାବିତ୍ ବିଭାଗରେ ସୁଜାତା ସିଂଙ୍କର ପହିଲମାନ କେଡି ଯାଦବଙ୍କ କୃତି ଉପରେ ତଥ୍ୟମୂଳକ ସନ୍ଦର୍ଭଟି ଅତି ଉଚ୍ଚକୋଟୀର ହୋଇଛି। ଏତଦ୍ ବ୍ୟତୀତ ପିଲାମାନଙ୍କର ସାଧାରଣ ଜ୍ଞାନ ସୀମାକୁ ବୃଦ୍ଧି କରିବା ପାଇଁ ଆସ ଜାଣିବା ଉଦ୍ଦିଷ୍ଟ ଅନେକ ଅଜଣା କଥାକୁ ଜାଣିବା ପାଇଁ ମହାପାତ୍ର ଆନନ୍ଦ ଶଙ୍କର ମିଶ୍ରଙ୍କର ଏହା ଏକ ନିରୋଳା ପ୍ରୟାସ। ପତ୍ରିକାର ଶେଷ ପର୍ଯ୍ୟାୟଟି ପିଲାମାନଙ୍କର ମନକୁ ବହୁ ଗୁଣରେ ଖୁସି କଲା ପରି ହେଇଛି। ଆସ ହସିବା, ତୁମ ପାଇଁ ଖବର, ବାଟ ବତାଅ, ଚିତ୍ର ପାର୍ଥକ୍ୟ, ଶବ୍ଦ ଧନ୍ଦା, ଛବି ରଙ୍ଗେଇବା ଇତ୍ୟାଦି ପିଲାମାନଙ୍କର ବହୁତ ପସନ୍ଦ। ସେମାନଙ୍କର ବୁଦ୍ଧିମତ୍ତାରେ ଉତ୍କର୍ଷତା ଆଣିବା ପାଇଁ ପ୍ରସ୍ତୁତିକାର କେଦାର ପୃଷ୍ଟିଙ୍କର ଚୟନ ପ୍ରକ୍ରିୟା ଉଚ୍ଚକୋଟୀର ହୋଇଛି। ପରିଶେଷରେ ଏତିକି କହିବି, ପତ୍ରିକାଟିର ମୂଳ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ, ଦେଶ ଓ ଦଶର ସର୍ବାଙ୍ଗୀନ ଉନ୍ନତି ପାଇଁ, କୋମଳମତୀ ବାଳକ ବାଳିକାମାନଙ୍କର ଭାବଧାରାକୁ ସମୃଦ୍ଧ କରିବା ପାଇଁ ପ୍ରତ୍ୟେକ ମାତା ପିତା ଏହାକୁ ପଢ଼ନ୍ତୁ ଓ ସବୁଠାରୁ କଠିନ କାମ ତାହା ହେଲା ନିଜ ପିଲାଙ୍କୁ ପଢ଼ିବାକୁ ଉତ୍ସାହିତ କରିବା। ସେହି କଠିନ କାମଟିକୁ ସାଦରରେ ଧୈର୍ଯ୍ୟର ସହ ପୂରା କରନ୍ତୁ। ଫଳାଫଳ କେବଳ ଉତ୍ତମ ହିଁ ଉତ୍ତମ।
ଦେଖିଲ ତ ସାଙ୍ଗମାନେ, ଏ ମାସର କୁନିକଥା ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନ କରି ଶୀଘ୍ର କୁନିକଥା ପତ୍ରିକା କିଣ ଆଉ ପଢ଼।